ଆଇପିଏଲ୍ 2023ର ମିନି ନିଲାମ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ 12 ଖେଳାଳିଙ୍କୁ ରଖିଥିଲା ଏବଂ ସମାନ ସଂଖ୍ୟକ ଖେଳାଳିଙ୍କୁ ମୁକ୍ତ କରିଥିଲା, ଯେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ ଦଳ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ବିଜୟ ହଜାରେ ଟ୍ରଫିରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ବ୍ୟାଟିଂ କରିଛନ୍ତି, ତାହା ଦେଖିବା ପରି ଲାଗୁଛି। ଏହି ବ୍ୟାଟ୍ସମ୍ୟାନ ହାରାହାରି ଛଅଟି ଇନିଂସରେ 500ରୁ ଅଧିକ ରନ୍ କରିଛନ୍ତି। ଗତ ଚାରିଟି ଇନିଂସରେ ତିନୋଟି ଶତକ ହାସଲ କରିଛନ୍ତି। ଏହି ବ୍ୟାଟ୍ସମ୍ୟାନଙ୍କ ନାମ ହେଉଛି ରାହୁଲ ତ୍ରିପାଠୀ, ଯାହାର ବ୍ୟାଟ୍ ବିଜୟ ହଜାରେ ଟ୍ରଫିରେ ବିଜୁଳି ପରି ଚାଲିଛି। ରାହୁଲ ତ୍ରିପାଠୀ ମହାରାଷ୍ଟ୍ର ପାଇଁ ଘରୋଇ କ୍ରିକେଟ ଖେଳନ୍ତି। ବିଜୟ ହଜାରେ ଟ୍ରଫିର ଏହି ସିଜନରେ ସେ ତାମିଲନାଡୁର ଓପନର ଏନ୍ ଜଗଦୀଶନ ଏବଂ ବି ସୁଦର୍ଶନଙ୍କ ପରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ରାହୁଲ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ପାଇଁ 512 ରନ୍ କରିଛନ୍ତି। ବୁଧବାର ପୁଦୁଚେରୀ ବିପକ୍ଷରେ ଇନିଂସ ଖେଳିଥିବା ବେଳେ ସେ 61 ରନ୍ ସଂଗ୍ରହ କରିଥିଲେ। ରାହୁଲ ଗତ ଚାରି ଇନିଂସରେ ତିନି ଶତକ ଓ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଇପିଏଲର ଶେଷ କିଛି ସିଜନରେ ରାହୁଲ ତ୍ରିପାଠୀ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ସେ ଏହି ଫ୍ରାଞ୍ଚାଇଜ ପାଇଁ ଟପ୍ ଏବଂ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ। ଯଦିଓ ସନରାଇଜର୍ସ ହାଇଦ୍ରାବାଦ ଗତ ସିଜନରେ ଭଲ ପ୍ରଦର୍ଶନ କରିପାରି ନଥିଲା, କିନ୍ତୁ ରାହୁଲଙ୍କ ବ୍ୟାଟିଂ ଉତ୍କୃଷ୍ଟ ଥିଲା। ସେ 158 ଷ୍ଟ୍ରାଇକ୍ ହାରରେ 14 ମ୍ୟାଚରେ 413 ରନ୍ ସ୍କୋର କରିଥିଲେ। ସେ ଗତ ଆଇପିଏଲରେ ମଧ୍ୟ ତିନି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 2017 ଠାରୁ ଆଇପିଏଲ ଖେଳୁଛନ୍ତି।